ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 24 ଘଣ୍ଟାରେ ଦେଶରେ 2487 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ, 13 ଜଣ ମୃତ। ଆଜି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା 12% ହ୍ରାସ ପାଇ ମଧ୍ୟ 2500 ପାଖାପାଖି ରହିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ଦିନ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2487 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 13 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2487 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,21,599ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ହୋଇଥିବା 13 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,214ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବର, ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ସାହା। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତ୍ରିପୁରାର ନୂତନ ମୁଖ୍ୟମନ୍ତ୍ରୀ ଭାବେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟସଭା ସଦସ୍ୟ ଡାକ୍ତର ମାଣିକ ସାହା ଆଜି ଶପଥ ଗ୍ରହଣ କରିଛନ୍ତି। ତେବେ ଅଗରତାଲା ସ୍ଥିତ ରାଜଭବନରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ପୂର୍ବାହ୍ନ 11:30 ସମୟରେ 69 ବର୍ଷୀୟ ଶାହାଙ୍କୁ ତ୍ରିପୁରାର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି। ତେବେ ତାଙ୍କ ସହିତ ମନ୍ତ୍ରୀ ପରିଷଦ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ଇସ୍ତଫା ଦେବା ପରେ ଡେଣ୍ଟାଲ ସର୍ଜରୀର ପ୍ରଫେସର ଡାକ୍ତର ମାଣିକ ସାହାଙ୍କୁ ବିଜେପି ବିଧାୟକ ଦଳର ନେତା ଭାବେ ନିଯୁକ୍ତ କରାଯାଇଥିଲା। ତେବେ କଂଗ୍ରେସ ପରିତ୍ୟାଗ କରି 2016ରେ ଶାହା ବିଜେପିରେ ଯୋଗ ଦେଇଥିଲେ। ତେବେ 2020 ମସିହାରେ ତାଙ୍କୁ ଦଳର ମୁଖ୍ୟ ଭାବେ ନିଯୁକ୍ତି ମିଳିଥିଲା। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ପାରଦ ଏବେ ଉପରମୁହାଁ, ପୁଣି ତାତିଲା ଟିଟିଲାଗଡ଼ ଏବଂ ସୋନପୁର। ରାଜ୍ୟରେ ଏବେ ପାରଦ ଉପରମୁହାଁ ହୋଇଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହିଭଳି ତାତି ଜାରି ରହିବ। ତେବେ ଆଜି ପୁଣି ପଶ୍ଚିମ ଓଡ଼ିଶାର ଦୁଇ ସହର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। 43.2 ଡିଗ୍ରୀ ତାପମାତ୍ରା ସହିତ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଏହା ପଛକୁ ରହିଛି ସୋନପୁର ସହର। ତେବେ ଏଠାରେ ଶନିବାର ଦିନ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏଥିସହିତ ରାଜ୍ୟର 9ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅପରାହ୍ନ ଆଡ଼କୁ ପରିବେଶ ଅପେକ୍ଷାକୃତ ଥଣ୍ଡା ରହିବ। ତେବେ ଆସନ୍ତାକାଲି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବର, ଜୁଲାଇ ମାସରେ ହେବ ବିଏଡ୍ ପ୍ରବେଶିକା ପରୀକ୍ଷା। 2022-24 ଶିକ୍ଷାବର୍ଷରେ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖିବା ଲାଗି ଓଏମ୍ଆର୍ ବେସ୍ଡ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ଦ୍ୱାରା ଜୁଲାଇ ମାସରେ ଏହି ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଗ୍ରହୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ତେବେ ଏଥିପାଇଁ ଆପାତତଃ ଜୁନ୍ 1ରୁ ପୋର୍ଟାଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ ଜୁନ୍ 27 ତାରିଖ ମଧ୍ୟରେ ସାମ୍ସ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଶେଷ ହେବା କ୍ଷଣି ସାମ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟକୁ ଓଏମ୍ଏସ୍ଏସ୍ବିକୁ ହସ୍ତାନ୍ତର କରାଯିବ। ତେବେ ଜୁଲାଇ 31 ତାରିଖ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ କେନ୍ଦ୍ର କରାଯାଇ ସେଠାରେ ପରୀକ୍ଷା ଆୟୋଜନ କରାଯିବ। ତେବେ ବିଭିନ୍ନ ପାଠ୍ୟକ୍ରମ ଲାଗି ଆବେଦନ କରିଥିବା ପ୍ରାର୍ଥୀଙ୍କ ସଂଖ୍ୟାକୁ ନଜର ରଖି ଓଏସ୍ଏସ୍ବି ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ, ଓଏମ୍ଆର୍ ସିଟ୍ ପ୍ରସ୍ତୁତ, ଆଡମିଟ୍ କାର୍ଡ ଜାରି, ଗୋଟିଏ ଦିନରେ ସମସ୍ତ କେନ୍ଦ୍ରରେ ପରୀକ୍ଷା ପରିଚାଳନା କରିବା ଦିଗରେ ଓଏସ୍ଏସ୍ବି ପଦକ୍ଷେପ ନେବ। ତେବେ ସ୍କୋରିଂ କି ଜାରି, ଉତ୍ତର ଖାତା ମୂଲ୍ୟାୟନ, ପରୀକ୍ଷା ଫଳ ପ୍ରକାଶ କରି ତାହାକୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଦାଖଲ କରିବେ। ତେବେ ପରୀକ୍ଷା ପରିଚାଳନା ଲାଗି ହେବାକୁ ଥିବା ଖର୍ଚ୍ଚ ବିଭାଗ ବହନ କରିବ। ତେବେ ଏହି ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ କରିବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ରମାକାନ୍ତ ନାୟକ ଆଜି ଓଏସ୍ଏସ୍ବି ସଭାପତିଙ୍କୁ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଭରେଷ୍ଟ ଚଢ଼ିଲେ ସୁର ରାଉତରାୟଙ୍କ ପୁଅ। ଏଭରେଷ୍ଟର ଶୀର୍ଷରେ ପହଞ୍ଚି ରେକର୍ଡ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ। ସେ ସାଙ୍ଗରେ ଜାତୀୟ ପତାକା ଓ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ରେକର୍ଡ କରିଛନ୍ତି। ତେବେ ରବିବାର ଦିନ ଭୋର 4ଟା 15ରେ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ତାଙ୍କ ଲକ୍ଷ୍ୟ ପୂରଣ କରିଥିବା ବିଧାୟକ ସୁର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତୀୟ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଥିବା ବେଳେ ଓଡ଼ିଆ ପୁଅ ସିଦ୍ଧାର୍ଥ ତାଙ୍କ ନାଁ ଏଥିରେ ଯୋଡ଼ିଛନ୍ତି। ତେବେ ଏହି ଲକ୍ଷ୍ୟ ପୂରଣ ପୂର୍ବରୁ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତେବେ ମୁଖ୍ୟମନ୍ତ୍ରୀ ତାଙ୍କର ସଫଳତା କାମନା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଇରାନରେ ରୁଟି ହେଲା ମହଙ୍ଗା, ଅଟା ଦାମରେ 300% ବୃଦ୍ଧି। ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଇରାନର ବିଭିନ୍ନ ସହରରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ତେବେ ଦେଶର ଦକ୍ଷିଣ ପଶ୍ଚିମ ଦେଶରେ ପ୍ରଦର୍ଶନ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି।
ତେବେ ଗତ ସପ୍ତାହରେ ଆମଦାନୀ ହୋଇଥିବା ଗହମ ପାଇଁ ରାଜ୍ୟ ସବସିଡି ହ୍ରାସ ପାଇବା ପରେ ଇରାନରେ ବିଭିନ୍ନ ପ୍ରକାର ଅଟା ଭିତ୍ତିକ ଖାଦ୍ୟର ଦାମ 300% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ତେବେ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ସରକାରଙ୍କ ପକ୍ଷରୁ ଖାଇବା ତେଲ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଭଳି ମୌଳିକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରାଯାଇଛି। ତେବେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଭିଡିଓ ଅନୁଯାୟୀ ଇରାନର ଉତ୍ତର ସହର ରାସଡ, କେନ୍ଦ୍ରୀୟ ସହର ଫରସାନ ଏବଂ ଉତ୍ତର ପୂର୍ବ ସହର ନେସାବୁରରେ ଏନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ରଏଟର୍ସ ଏକ ଭିଡିଓ ସେୟାର କରି, ଯେଉଁଥିରେ ବିକ୍ଷୋଭକାରୀମାନେ ଚିତ୍କାର କରି କହୁଛନ୍ତି, "ରାଇସି ଲଜ୍ଜା କର ଏବଂ ଦେଶ ବାହାରକୁ ପଳାଅ।" ତେବେ ଭିଡିଓର ସତ୍ୟତାକୁ ରଏଟର୍ସ ପକ୍ଷରୁ ଯାଞ୍ଚ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ବାତ୍ୟା ଆସାନି ପରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେବେ ଓଡ଼ିଶା ଉପରେ ବାତ୍ୟା ଆସାନିର ଭୟ ଟଳିଥିଲେ ମଧ୍ୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 19 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହା ଦିନେ କିମ୍ବା 2 ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ପ୍ରବେଶ କରିବ। ତେବେ ଏହାପରେ ଏହାର ରୂପରେଖ ଓ ପ୍ରଭାବ କ'ଣ ରହିବ, ସେ ନେଇ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 15 ତାରିଖ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଚାଲିଗଲା ଅଷ୍ଟ୍ରେଲିଆ ଷ୍ଟାର କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ଜୀବନ। ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ ହୋଇଛି। କାର୍ ଚଲାଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ମାତ୍ର 46 ବର୍ଷ ବୟସରେ ସାଇମଣ୍ଡସଙ୍କ ଅକାଳ ବିୟୋଗ ହୋଇଛି। ତେବେ ଅଷ୍ଟ୍ରେଲିଆ ପାଇଁ 26ଟି ଟେଷ୍ଟ, 198ଟି ଦିନିକିଆ ଓ 14ଟି ଟି20 ଖେଳିଥିଲେ ସାଇମଣ୍ଡସ। ତେବେ ଶନିବାର ଦିନ ରାତିରେ ଟାଉନ୍ସବିଲି ସହରରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରାତି 11ଟା ସମୟରେ ହାର୍ଭେ ରେଞ୍ଜ ରୋଡରେ କାରରେ ଯିବାବେଳେ ଏକ ବ୍ରିଜ୍ ନିକଟରେ ତାଙ୍କ କାର୍ ଓଲଟି ପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା ଏବଂ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ତାତିରୁ ମିଳିଛି ଆଶ୍ୱସ୍ତି। 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ହାଇ ଆଲର୍ଟ ଜାରି। ତାତିରୁ ରାଜ୍ୟକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ସକ୍ରିୟ ଥିବାରୁ ପାରଦ କମିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଉପରେ ରହିଥିଲେ ମଧ୍ୟ ତାହା ସ୍ୱାଭାବିକ ରହିବ। ତେବେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, କୋରାପୁଟ ଆଦି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁ 15ଟି ଜିଲ୍ଲା, 17 ତାରିଖରେ 18 ଜିଲ୍ଲା ଓ 18 ତାରିଖରେ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ବେଳେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଦୀର୍ଘ 73 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଜିତିଲା ଥମାସ କପ୍। ବିଶ୍ୱ ବ୍ୟାଡମିଣ୍ଟନରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ଲାଗି ସମ୍ମାନଜନକ ଥମାସ କପ୍ ଜିତିଲା ଭାରତୀୟ ଟିମ୍। ତେବେ ଆଜି ବ୍ୟାଙ୍କକରେ ଖେଳାଯାଇଥିବା ଫାଇନାଲରେ ଭାରତ 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ ହରାଇ ଟାଇଟଲ ହାସଲ କରିଛି। ତେବେ ଫାଇନାଲରେ ପ୍ରଥମ ସିଙ୍ଗଲ୍ସ ମ୍ୟାଚ୍ରେ ଲକ୍ଷ୍ୟ ସେନ୍ ୱାର୍ଲଡ ନମ୍ବର 5 ଆନ୍ଥୋନି ଗିଟିଙ୍ଗଙ୍କୁ ହରାଇ ଭାରତକୁ 1-0ରେ ଅଗ୍ରଣୀ କରାଇଥିଲେ। ତେବେ ଏହାପରେ ଚିରାଗ ଓ ସାତ୍ୱିକ ସାଇରାଜଙ୍କ ଯୋଡ଼ି ଡବଲ୍ସ ମ୍ୟାଚ୍କୁ ଜିତିଥିଲେ। ପରେ ତୃତୀୟ ସିଙ୍ଗଲ୍ସ ମ୍ୟାଚ୍ରେ କିଦାମ୍ବି ଶ୍ରୀକାନ୍ତ Asian Games gold medallist Jonathan କ୍ରିଷ୍ଟିଙ୍କୁ ସିଧାସଳଖ ସେଟ୍ରେ ହରାଇ ଭାରତକୁ ଐତିହାସିକ ବିଜୟ ଦେଇଥିଲେ। ତେବେ ବିଶ୍ୱ ବ୍ୟାଡମିଣ୍ଟନର ସର୍ବୋଚ୍ଚ ଟୁର୍ଣ୍ଣାମେଣ୍ଟ କୁହାଯାଉଥିବା ଥମାସ କପ୍ର 73 ବର୍ଷ ଇତିହାସରେ ପ୍ରଥମ ଥର ଭାରତକୁ ଏହି ଟ୍ରଫି ମିଳିଛି। ତେବେ ପରବର୍ତ୍ତୀ ଖବର, କରୋନାର ବିସ୍ଫୋରଣ, 3 ଦିନରେ 8 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ଲକଡାଉନ ଘୋଷଣା। ପୁଣି ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ଉତ୍ତର କୋରିଆରେ ଯେଉଁଭଳି କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାହା ଖାଲି ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିନି, ବରଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ରବିବାର ଦିନ ଉତ୍ତର କୋରିଆରେ ଜ୍ୱରରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ 3 ଦିନରେ ଉତ୍ତର କୋରିଆରେ 8,20,620 ଜଣ କରୋନା କେସ୍ ସାମ୍ନାକୁ ଆସିଛି। ତେବେ ସେମାନଙ୍କ ମଧ୍ୟରୁ 3,24,550 ଜଣଙ୍କ ଚିକିତ୍ସା ଚାଲିଛି। ତେବେ ସେଠାକାର ସ୍ଥାନୀୟ ଗଣମାଧ୍ୟମ କେସିଏନ୍ର ରିପୋର୍ଟ ଅନୁସାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରଦେଶ ସହରଗୁଡ଼ିକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହା ସହିତ ୱାର୍କିଂ, ପ୍ରଡକ୍ସନ ଓ ରେସିଡେନ୍ସିଆଲ ୟୁନିଟ୍ ଗୁଡ଼ିକ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ତେବେ ଏବେ ଉତ୍ତର କୋରିଆରେ ଦୈନିକ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ନଜର ଆସିଛି। ତେବେ ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 ଜଣ କରୋନା ପଜିଟିଭ ଚିହ୍ନଟ। ସେଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି 18 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ତେବେ ଏମାନଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ତେବେ ଆଜି ରାଜ୍ୟର 4ଟି ଜିଲ୍ଲାରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 26ଟି ଜିଲ୍ଲାରେ କରୋନା ସଂକ୍ରମଣର କୌଣସି ସୂଚନା ମିଳିପାରି ନାହିଁ। ତେବେ ଆଜି ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି କାରରେ କଳା କାଚ ଲଗାଇଲେ ଗଣିବେ ମୋଟା ଅଙ୍କର ଫାଇନ୍। ରାଜଧାନୀରେ କଳା କାଚ ଥିବା କାର୍ ଦେଖିଲେ ପୁଲିସ ନେବ ଜରିମାନା। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଏପରି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ତେବେ କାରର ଯଦି କଳା କାଚ ଲାଗିଥାଏ, ତେବେ ମାଲିକ 500 ଟଙ୍କା ଦଣ୍ଡ ଗଣିବେ। ତେବେ ଆଗାମୀ ଦିନରେ ଏହି ନିୟମକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ପ୍ରତି ଛକରେ ଯାଞ୍ଚ ମଧ୍ୟ ଆରମ୍ଭ କରାଯିବ। ଯଦି କୌଣସି ମାଲିକ ବାରମ୍ବାର ତାଗିଦ ସତ୍ତ୍ୱେ ଏପରି କରନ୍ତି, ତେବେ ଆଗକୁ ଗାଡ଼ି ସିଜ୍ କରାଯିବ ବୋଲି ଟ୍ରାଫିକ୍ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 10 ନ୍ୟୁଜ୍। ତେବେ ଏଇଭଳି ପ୍ରତିଦିନ ସନ୍ଧ୍ୟାର ବଡ଼ ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।